ନମସ୍କାର, ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଜୁଲାଇ 17 ତାରିଖରେ ଚିତାଲାଗି ଅମାବାସ୍ୟା ଏବଂ କର୍କଟ ସଂକ୍ରାନ୍ତି ପଡ଼ୁଛି। ଅମାବାସ୍ୟା ଏବଂ ସଂକ୍ରାନ୍ତି ମିଶିକି ପଡ଼ିଲେ ନିଶ୍ଚିନ୍ତ ଭାବରେ ପୃଥିବୀ ଉପରେ ଘୋର ବିପତ୍ତି ପଡ଼ିବ। 13 ଦିନିଆ ପକ୍ଷ ଯେତେ ବି ପଡ଼େ, ତାହା ଏ ପୃଥିବୀ ପାଇଁ ସବୁବେଳେ ଅଶୁଭ। ଏହାର ଇତିହାସ ମଧ୍ୟ ସାକ୍ଷୀ। ମହାପୁରୁଷ ଏହା ମଧ୍ୟ ବର୍ଣ୍ଣନା କରିଛନ୍ତି, ବାର ବାର କରି ମୁଣ୍ଡ ହରାଇବ, ସହି ନ ପାରିବ ଭାରା, ସ୍ଥାନେ ସ୍ଥାନେ ଜଳ ଉତ୍ପାତ ହୋଇବ, ପ୍ରାଣୀ ହୋଇଯିବ ସାରା। ଏହି ସ୍ଥାନରେ ମହାପୁରୁଷ କହୁଛନ୍ତି, ସେହି ସମୟରେ ଏମିତି ଭୂମିକମ୍ପ ହେବ, ଏହାକୁ କେହି ବି ସହିପାରିବେନି। ମଳ ମାସରେ ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିଲେ ଜଳେ ସ୍ଥଳେ ଆକାଶେ ମହାବିପତ୍ତି ପଡ଼ିବ। ପ୍ଲେନ୍ କ୍ରାସ୍ ହେଉ, ନୌକା ବୁଡ଼ିବା ହେଉ, ରୋଡ଼ ଆକ୍ସିଡେଣ୍ଟ ହେଉ, ଯେଉଁଠି ଅନେକ ଲୋକ ମରିବେ, ଜଳ ପ୍ରଳୟ ଘଟିବ, ଜଳରେ ମଧ୍ୟ ଅନେକ ଲୋକ ମରିବେ। ଅଜଣା ରୋଗ ଆସିବା ସହିତ କୋଠା ଘର ମଧ୍ୟ ହୁତୁ ହୁତୁ ହୋଇ ଜଳିବ, ଭୂମିକମ୍ପ ମଧ୍ୟ ଆସିବ। କାରଣ ଆଗରୁ ମଧ୍ୟ ଲେଖା ଅଛି, ଯେତେ କୋଠା ଘର ମାଡ଼ି ମାଡ଼ି ଯିବ, ସେତେ ଭୂମିକମ୍ପ ପ୍ରଳୟ ଆସିବ। ତଥାପି ଲୋକମାନଙ୍କର ଚେତା ପଶିବ ନାହିଁ। ହିଂସ୍ରଜନ୍ତୁଙ୍କ ଆକ୍ରମଣରେ ମଧ୍ୟ ଲୋକମାନେ ମରିବେ। ଆପଣ ଦେଖିବେ, ଗାଁ ଗଣ୍ଡାଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ କୋଠା ଘର ଧାଡ଼ିକି ଧାଡ଼ି ମାଡ଼ି ଚାଲିଛି। ସହରମାନଙ୍କରେ ତ ଦେଖିବେ ଖାଲି କୋଠା ଘର ନୁହେଁ, କୋଠାର ଅଟ୍ଟାଳିକା ଭରି ହୋଇଗଲାଣି। ଯେଉଁଭଳି ଭାବରେ ଜଙ୍ଗଲ ନଷ୍ଟ ହେଉଛି, ଜୀବଜନ୍ତୁଙ୍କର ମୃତ୍ୟୁ ଘଟୁଛି, ଏସବୁ ତ ନିଶ୍ଚିନ୍ତ ଭାବରେ ଘଟିବ। ଆପଣମାନେ ଏଇଠାରେ ଦେଖନ୍ତୁ, ଏବେ ଯୋଡ଼ା ଶ୍ରାବଣ ମଧ୍ୟ ଚାଲିଛି। ଗୀତରେ ନାହିଁ, ବର୍ଷାରେ ଆଷାଢ଼ ଶ୍ରାବଣ, ମେଘ ବରସେ ଘନ ଘନ। ଆଷାଢ଼ ମାସ ଚାଲିଗଲା, ହେଲେ ଟୋପେ ହେଲେ ବି ବର୍ଷା ନାହିଁ। ଏବେ କିନ୍ତୁ ଶ୍ରାବଣ ମାସ ଚାଲିଛି। ଶ୍ରାବଣ ମାସରେ ତ ଏତେ ଝରି ବର୍ଷା ହୋଇଥାଏ ଯେ କାଉଡ଼ିଆ ଭାଇ ଭଉଣୀମାନଙ୍କୁ କଷ୍ଟ ବି ଜଣାପଡ଼େନି। କିନ୍ତୁ ଏ ବର୍ଷ ଶ୍ରାବଣ ମାସରେ ବିଲକୁଲ ବି ବର୍ଷା ନାହିଁ। ଶ୍ରାବଣ ମାସକୁ ଖାଲି ଶ୍ରାବଣ ମାସ ତ କୁହାଯାଏନି, ଝରା ଶ୍ରାବଣ କୁହାଯାଏ। ମାନେ ଏହି ସମୟରେ ନଦୀରେ ଏତେ ପାଣି ଥାଏ ଯେ ଦେଖିଲେ ଭୟ ଲାଗେ। କିନ୍ତୁ ଏବେ ଦେଖିବେ ନଦୀ ପୁରା ଶୁଖିଲା। ଆପଣମାନେ ନିଜେ କହୁନାହାନ୍ତି, ଶ୍ରାବଣ ମାସରେ ବର୍ଷା 4 ଦିନ 5 ଦିନ ଲେଖା ଲାଗିକି ରହିବା କଥା, କିନ୍ତୁ ଏ ବର୍ଷ ଶ୍ରାବଣ ମାସରେ ବର୍ଷା କାହିଁ? ଏଠି ମଧ୍ୟ ମହାପୁରୁଷ ବର୍ଣ୍ଣନା କରିଥିଲେ, ଆଷାଢ଼େ ଫାଟିବ ଭୂଇଁ, ବୈଶାଖେ ଫୁଟିବ କଇଁ। ଏହି ଯେଉଁ ଆଷାଢ଼ ମାସ କଥା ମହାପୁରୁଷ ବର୍ଣ୍ଣନା କରିଥିଲେ, ବର୍ତ୍ତମାନ ଏହି ସମୟଟି ବିତି ସାରିଛି। ତାପରେ ବୈଶାଖେ ଫୁଟିବ କଇଁ, ଏହା ଆସିବାକୁ ଯାଉଛି। ବୈଶାଖ ମାସରେ ଏଭଳି ଜଳ ପ୍ରବାହ ହେବ, ସବୁକୁ ଧୋଇନେବ। ଏହା ସବୁ ଲେଖାଯାଇଛି, ତାହା ସବୁ ଗୋଟିକ ପରେ ଗୋଟିଏ ଘଟି ଚାଲିଛି। ମହାପୁରୁଷ କହିଥିଲେ, ଗ୍ରାମେ ଗ୍ରାମେ କୋଠାଘର ଛତୁ ଫୁଟିଲା ଭଳି ଫୁଟିଯିବ। ସତ କହିଲେ ଆଜ୍ଞା, ସେୟା କ'ଣ ସତ ହେଇନି? ଯାହା ଯାହା ସେମାନେ ଆଗରୁ ଲେଖି ଯାଇଛନ୍ତି, ତାହା ଗୋଟିକ ପରେ ଗୋଟିଏ ସତ ହେବାରେ ଲାଗିଛି। ଏଥିରୁ ଜାଣନ୍ତୁ ସେମାନେ କେତେ ଜ୍ଞାନୀ ଥିଲେ, ସେମାନଙ୍କର ଦୂରଦୃଷ୍ଟି କେତେ ପ୍ରଖର ଥିଲା। କେଉଁ କାଳ କେଉଁ ଯୁଗରୁ ସେମାନେ ଏସବୁ ଘଟିବ ବୋଲି ଜାଣିପାରିଥିଲେ ଏବଂ ଲେଖି ଯାଇଛନ୍ତି, ଆଉ ତାହା ଏବେ ଗୋଟିକ ପରେ ଗୋଟିଏ ଘଟି ଚାଲିଛି। ଆଗକୁ ଯେଉଁ ସଙ୍କଟମୟ ପରିସ୍ଥିତି ସୃଷ୍ଟି ହେବ, ଯେଉଁ ମହାପ୍ରଳୟ ଘଟିବ, ସେଇମାନଙ୍କ ପାଳି ଆଗ ପଡ଼ିବ, ଯେଉଁମାନେ ଅତ୍ୟଧିକ ଲୋଭ, ମୋହ, ମାୟା, କ୍ରୋଧ, ହିଂସାରେ ଏହି ସଂସାରରେ ଫସି ରହିଛନ୍ତି। ସେଇମାନେ ହିଁ ସର୍ବପ୍ରଥମେ ମୃତ୍ୟୁର ଶିକାର ହେବେ। ଆପଣ ଦେଖିବେ, କରୋନା ଠାରୁ ନିଶ୍ଚିନ୍ତ ଭାବରେ ଆଗକୁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଦିନକୁ ଦିନ ଠକ ଟାଉଟରମାନେ ନିଜର ପ୍ରଭାବ ବିସ୍ତାର କରିଚାଲିଛନ୍ତି। ଏବେ ଦିନେ 2 ଦିନ ତଳେ ନ୍ୟୁଜ୍ରେ ଦେଖାଉଥାଏ ଆମର ନୂଆସାହି ମୟୂରଭଞ୍ଜର ଘଟଣା, ଆପଣମାନେ ବି ଦେଖିଥିବେ, ମଣିଷ ମାଂସ କିପରି ମଣିଷ ଖାଉଛି। ସେଠି କ'ଣ ହେଇଛି ନା, ଯେଉଁ ମଣିଷ ମରିଯାଉଛନ୍ତି ତାକୁ ମଶାଣିରେ ଦାହ କରିକି ଆସିଲା ପରେ ସେହି ଜୁଇରୁ ମଣିଷ ମାଂସ ନେଇ ଖାଉଛନ୍ତି। ପୋଲିସ ଏବେ ତାଙ୍କୁ ଗିରଫ କରିଛି। ତେଣୁ ଆଗରୁ ମହାପୁରୁଷମାନେ ଯାହା ସବୁ କହିଯାଇଛନ୍ତି, ଏଇଟା ବି ଲେଖିଥିଲେ ମଣିଷ ମାଂସ ମଣିଷ ଖାଇବେ, ତାହା ସମସ୍ତ ଗୋଟିଏ ପରେ ଗୋଟିଏ ଘଟି ଚାଲିଛି ଏବଂ ଆଗକୁ ମଧ୍ୟ ମହାଘୋର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ସେତେବେଳେ କେହି କାହାକୁ ବଞ୍ଚାଇ ପାରିବେନି। ସିଏ ମା ପୁଅ ହେଉ କିମ୍ବା ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, ବାପ ପୁଅ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତେ ନିଜ ନିଜକୁ ବଞ୍ଚାଇବାରେ ବ୍ୟସ୍ତ ରହିବେ। ସେହି ପରିସ୍ଥିତି ଆଗକୁ ଘଟିବାକୁ ଯାଉଛି। କେବଳ ଆମମାନଙ୍କୁ ସତର୍କ କରାଇବା ପାଇଁ ମହାପୁରୁଷମାନେ ଆଗରୁ ଏସବୁ ରଚନା କରିଯାଇଛନ୍ତି। ତଥାପି ମଣିଷମାନଙ୍କର କାହାର ମଧ୍ୟ ଚେତା ପଶୁନାହିଁ। ପାପ ପରେ ମହାପାପ ମଣିଷ କରିଚାଲିଛି। ଏବେ ବି ସମୟ ଅଛି, ସେଇ ହରିନାମ ଭଜନ କରନ୍ତୁ। ସେଇ ମହାବାହୁ ପରମାତ୍ମା ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ରକ୍ଷା କରିପାରିବେ। ତାଙ୍କରି ଗୁଣଗାନ ଗାଆନ୍ତୁ, ହରେ କୃଷ୍ଣ ହରେ ରାମ ଭଜନ କରନ୍ତୁ। ସେ ହିଁ ଏ କଳିଯୁଗରେ ଏକମାତ୍ର ସାହା ଭରସା। ତାଙ୍କରି ନାମ ନିଅନ୍ତୁ, ସବୁ ପାପ ତାପରୁ ମୁକ୍ତି ପାଆନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କେବଳ ଏହି ରାମ ନାମ, ଏହି ହରିନାମ ହିଁ ଏ କଳିଯୁଗରେ ଏକମାତ୍ର ସତ୍ୟ ଏବଂ ମୁକ୍ତିର ମାର୍ଗ। ତେଣୁ ଯେତେ ଶୀଘ୍ର ଆପଣ ଏ ସତ୍ୟକୁ ଗ୍ରହଣ କରିନେବେ, ଯେତେ ଶୀଘ୍ର ଏ ସତ୍ୟକୁ ଆପଣ ଆପଣେଇ ନେବେ, ସେତେ ଶୀଘ୍ର ଆପଣ ଏ ବିପତ୍ତିରୁ ଉଦ୍ଧାର ପାଇପାରିବେ, ନାହିଁ ତ କେହି ବର୍ତ୍ତି ପାରିବେ ନାହିଁ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ ଗୋଟିଏ କରିଦିଅନ୍ତୁ, ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆସିବି କିଛି ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର।